ତେବେ ଏସିଆ କପ ପାଇଁ ଟିମ ଘୋଷଣା, ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ ଇଣ୍ଡିଆ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଭାରତୀୟ ସିନିୟର କ୍ରିକେଟ ଚୟନ କମିଟି ପକ୍ଷରୁ ମୋଟ 17 ଜଣିଆ ଦଳ ଘୋଷଣା କରାଯାଇଛି। ତେବେ ଏସିଆ କପ୍ରେ ରୋହିତ ଶର୍ମା ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ କେ.ଏଲ୍. ରାହୁଲ ଓ ଶ୍ରେୟସ ଆୟାର ଫେରିଛନ୍ତି। ତେବେ ତିଲକ ବର୍ମା ନୂଆ ମୁହଁ ଭାବେ ମନୋନୀତ ହୋଇଛନ୍ତି। ତେବେ ଏସିଆ କପ୍ ଅଗଷ୍ଟ ମାସ 30 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 17 ଯାଏଁ ଚାଲିବ। ତେବେ ରୋହିତ ଶର୍ମା ଅଧିନାୟକ ଥିଲାବେଳେ ଶୁଭମନ ଗିଲ୍, ବିରାଟ କୋହଲି, କେ.ଏଲ୍. ରାହୁଲ, ଶ୍ରେୟସ ଆୟାର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଇଶାନ କିଶନ, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ପ୍ରସିଦ୍ଧ କ୍ରିଷ୍ଣା ଟିମ୍ରେ ସାମିଲ ହୋଇଛନ୍ତି। ତେବେ ଏଥିସହ ଷ୍ଟାଣ୍ଡ ବାଏରେ ସଞ୍ଜୁ ସାମସନ ରଖାଯାଇଛି। Bureau report, SK news Odia K.